ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ଯଦି ଆପଣ ଦଶମ ଫେଲ୍ ହେଇଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କମର୍ସରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ କେଉଁଠି ପଦବୀ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟ। କେଉଁଥିପାଇଁ ନା ରାମକୃଷ୍ଣ ବାଳାଶ୍ରମ ଚିଲଡ୍ରେନ୍ସ ହୋମ୍, ଯାହା ରହୁଛି ବୀର ନରସିଂହପୁର ପାଇଁ। ଓକେ, ଏଥିରେ ଆପଣଙ୍କର ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହୁଛି ନା ସାତୋଟି। କେଉଁ କାଟାଗୋରୀରେ କେତେ ପଦବୀ ଏବଂ ଏଜ୍ ଲିମିଟ୍ କେତେ ହେବା ଦରକାର, ମୁଁ ଆପଣମାନଙ୍କୁ ସିରିଏଲି କହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଓକେ, ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଏଥିପାଇଁ ଲୋୟର ଏଜ୍ କେତେ ଅଛି? 21। ଗୋଟେ ପୋଷ୍ଟ ଅଛି। କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ମାଷ୍ଟର ଡିଗ୍ରୀ କେଉଁଥିରେ କରିଥିବେ, ସୋସିଆଲ ୱାର୍କ ହେଉ, ସୋସିଓଲୋଜି ହେଉ, ଆନ୍ଥ୍ରୋପୋଲୋଜି ହେଉ, ସାଇକୋଲୋଜି ହେଉ, ଏଇସବୁ, କିମ୍ବା ଆପଣ MBA pass କରିଥିଲେ ଏଚ୍ଆର୍ରେ ଏବଂ ତା ସହିତ ଆପଣ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ନିଗୋସିଏବୁଲ୍ ଗୋଟେ ଦିଆଯାଇଛି ରେମୁନେରେସନ୍, ଗୋଟେ ଭଲ ସାଲାରୀ ଆପଣମାନଙ୍କ ପାଇଁ। ଏବଂ ପ୍ରୋବେସନ୍ ଅଫିସର ୱାର୍କର ପାଇଁ ମଧ୍ୟ ସମାନ କଥା ରହୁଛି, ଦୁଇଟି ପଦବୀ ରହୁଛି। ଓକେ, କ୍ୱାଲିଫିକେସନ୍ ସମାନ ରହୁଛି। ଏଥିରେ 2 ବର୍ଷର ଏକ୍ସପିରିଏନ୍ସ କମ୍ ହେଇଥିବା ଦରକାର ବା 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ରହିଲା ଯେ କାଉନସେଲର, ଏଥିପାଇଁ ଟୋଟାଲି ଉପରେ ଗୋଟେ ପଦବୀ ରହିଛି। ଏଜ୍ ଲିମିଟ୍ ସମାନ ରହୁଛି 21ରୁ 35 ବର୍ଷ ଏବଂ ପୋଷ୍ଟ ଗ୍ରାଜୁଏଟ୍ସ ହେଇଥିବେ। କେଉଁଥିରେ ନା sociology, psychology, child psychology, science work ଏବଂ ସୋସିଆଲ ସାଇନ୍ସ, ଏଇଥିରେ 2 ବର୍ଷର ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ବି ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 21ରୁ 35 ବର୍ଷ, ଗୋଟେ ପୋଷ୍ଟ ରହିଛି। ଏଥିପାଇଁ କମ୍ପାଉଣ୍ଡର, ଫାର୍ମାସିଷ୍ଟ ଏବଂ ଡିପ୍ଲୋମା ଇନ୍ କେଉଁଥିରେ, ଆୟୁର୍ବେଦିକ ହେଉ, ହୋମିଓପାଥିକ ହେଉ, ୟୁନାନି ହେଉ, ଏଥିରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ ରହିଲା ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଏଥିପାଇଁ ଗୋଟେ ପଦବୀ ରହୁଛି। PG preference କାହାକୁ ରହିଛି ନା କମର୍ସ କିମ୍ବା MBA finance କରିଥିବେ ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବ ରିଲେଟେଡ୍ ଫିଲ୍ଡରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ହାଉସ୍ କିପର ପାଇଁ ଆପଣ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ ବି ଆବେଦନ କରିପାରିବେ, ସପ୍ତମ ପାସ୍ କରିଥିଲେ ଆବେଦନ କରିପାରିବେ ଏହାକୁ। ଓକେ, ଏଜ୍ ଲିମିଟ୍ 21ରୁ 35 ବର୍ଷ, ଗୋଟେ ଭଲ ସାଲାରୀ ରହୁଛି। କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ ରହିଛି, ଦେଖନ୍ତୁ। ଫାର୍ଷ୍ଟ କଥା ଆପଣଙ୍କୁ କହୁଛି ଯେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଠି ଆପଣମାନେ ଯାଇକି ଏଇଭଳି ଗୋଟେ ଆପ୍ଲିକେସନ୍ ପାଇବେ, ଯେଉଁ ବାୟୋଡାଟା ଲେଖା ହେଇଛି, ଏହାକୁ ଭରିବେ। ଭରି ସାରିବା ପରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ଆଡ଼୍ କରିବେ। ଆଡ଼୍ କରିବେ କେଉଁଗୁଡ଼ା? ଏଇଗୁଡ଼ା: self attested photography, professional qualification, one recent self attested colour photo, ଏଇସବୁକୁ ଆପଣ ତା ଭିତରେ ସଂଲଗ୍ନ କରିବେ। କେଉଁଠିକି ପଠାଇବେ? ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ, ଯାହା ଠିକଣା ରହିଛି Additional District Magistrate, Boudh 8/O, District Child Protection Unit, first floor, Old Collectorate, Boudh 762014। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି ଡିସେମ୍ବର 15। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ଏବଂ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍, ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା, ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇଆସୁଛୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।